ହଁ, ତୋର ଅଛି ମାନେ ତୁ ଦେଖା, ହଲା, ଧର, ମାନେ ଧରିବାକୁ ତ ଯାହା କରୁଛୁ କରିଯା ତୁ। ତୋର କ'ଣ ଏମିତି ଜିନିଷ ଅଛି କିଲୋ ତୋ ପାଖରେ?
ମୋର ଅଛି। ସାହୁ ଭାଉଜ ହଉଛି ସାଲେପୁର ରସଗୋଲା।
ସାଲେପୁର ରସଗୋଲା ନା ଗୁଲୁଗୁଲା ଲୋ? ହଁ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସାହୁ ଭାଉଜ ରୋଷ୍ଟିଂ ଭିଡ଼ିଓରେ। କେତେ ଦିନ ହେଲାଣି ସାହୁ ଭାଉଜର ଘାଣ୍ଟିଟା ଟିକେ କୁଣ୍ଡେଇ ହେଉନଥିଲା, ଆଜି ଭାରି ତାର କୁଣ୍ଡେଇ ହେଉଛି। କହୁଛି ତା ପାଖରେ କୁଆଡ଼େ ବଡ଼ ବଡ଼ ରସଗୋଲା ଅଛି, ଖାଇବା ପାଇଁ ସବୁ ଯାଉଛନ୍ତି। ଜଣ୍ଡା ପିମ୍ପୁଡ଼ି ନାଗିକି ଟାଣିଲେଣି ସେ ବାଟି, ସିଏ ଜାଣିପାରୁନି କିନ୍ତୁ। ଠିକ୍ ଅଛି ଭାଇମାନେ, ଚାଲ ଦେଖିନେବା ସାହୁ ଭାଉଜ ପାଖରେ ରସଗୋଲା ଅଛି ନା ଗୁଲୁଗୁଲା।
समझ रहे हो? समझ रहे हो आप? समझ रहे हो?
ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ, ଦେଖ।
କ'ଣ ଏ ଭାଉଜ, ଭାଉଜ ମ, କ'ଣ କହିଲ ମ? ତମ ପାଖରେ ରସଗୋଲା ଅଛି, ତମେ ଦେଖାଉଛ, ସେମାନେ ଦେଖୁଛନ୍ତି ଆଉ। କିନ୍ତୁ ତମେ ଜାଣିପାରୁନ ଗୋଟେ କଥା, ତମର ସେଇଟା ରସଗୋଲା ନୁହଁ, ସେଟା କ'ଣ ମୋ ପାଟିରୁ ଖାଲି ବାହାରୁଛି, ମୁଁ କହିଦିଅନ୍ତି, ଖାଲି କହିପାରୁନି ଆଉ। କିନ୍ତୁ ସେଇ ଜିନିଷଟା ତମର ପୁରା ଉଳିକି ପେଟ ଧରିଲାଣି।
ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି।
ଏ ସାହୁ ଭାଉଜ ମ, ସେଇଟା ଗୋଟେ ଜିନିଷଟା ଭୁଲ କହିଲ ମ। ତମେ ଉପର ହଲାଅ, ଆମେ ତଳେ ହଲଉଛୁ, ମାନେ ସେଇଟା ଆଉ ବୁଝିପାରୁଥିବେ ଲୋକମାନେ ଆଉ।
ନାଇଁ, ପ୍ରଥମ କଥା ହେଲା କିଏ କହିଛନ୍ତି? ବାବୁ ସିଂ, ହଁ ଭାଇ ଯେଉଁ କଥା କହିଛନ୍ତି, ସିଏ ହେଉଛନ୍ତି ଏକାମ୍ର MLA।
ଆଉ ତୁ ହେଲୁ ଓଡ଼ିଶାର ଟପ୍ ନମ୍ବର କହିଦିଅନ୍ତି ରାଣୀ ଆଉ।
ସେ ତାଙ୍କ ଗାଦିରେ ବସିକି ତାଙ୍କ କଥା ସେମାନେ ଭାବନ୍ତୁ। ଆମ ପାଇଁ ଓଡ଼ିଶା ପୋଲିସ ଅଛି, ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି।
ଏ ସାହୁ ଭାଉଜ ବଢ଼ିଆ କଥାଟା କହିଲେ, ମୁଁ ତାଳି ମାରୁଛି ମୁଁ। ବହୁତ ବଢ଼ିଆ କଥା କହିଲ। କିନ୍ତୁ ଗୋଟେ କଥା ସାହୁ ଭାଉଜ, କାହିଁ ତମେ ତ ଭାବୁନ କି ସେଇ ମୋହନ ମାଝୀ ସାର୍ ଅଛନ୍ତି, ପୋଲିସ ଅଛନ୍ତି, ଆମେ କ'ଣ ପାଇଁ ଯାତ୍ରାରେ ଯାଇକି ବିଞ୍ଚଣା ବିଞ୍ଚିଲା ଭଳିଆ ଉପର ଗୁଡ଼ାକୁ ଘୁରେଇବା? କାହିଁ ସେଇଟା ତ ତମେ ବି ଭାବୁନ କି ଏଇଟା ଆମେ କଲେ ଭୁଲ ହେବ ବୋଲି।
ଆମର ଆଇନ ମନ୍ତ୍ରୀ ବି ଅଛନ୍ତି ସେ ଡିସିସନ୍ ନେବା ପାଇଁ। ଆମର ମୋହନ ମାଝୀ ସାର୍, ଆଇନ ମନ୍ତ୍ରୀ ସାର୍, ସେମାନେ କ'ଣ ଏତେ ଚିପ୍ ହେଇଗଲେ? ସେମାନେ କ'ଣ ଆଉ ଦାୟିତ୍ୱ ନେଇପାରିବେନି?
ଆରେ ସାହୁ ଭାଉଜ, ତୁଟା କେତେ ନମ୍ବର, ମାନେ କ'ଣ ଖାଲି କହିଯାଆନ୍ତି, ତୋତେ ଆଉ ଭାଷା ନାହିଁ। ଗୋଟେ କଥା ଜାଣିପାରୁଛୁ ନା ବୁଝିପାରୁଛୁ ନା, ଯେଉଁଠି ପବ୍ଲିକ୍ ବାହାରୁଛନ୍ତି ସେଠି ମୋହନ ମାଝୀ ସାର୍ ଆଉ କ'ଣ କହିବେ? ସେଇଟା ପବ୍ଲିକଙ୍କର ଯେଉଁଟା ଡିସ୍କସନ୍, ସେଇଟା ମୋହନ ମାଝୀ ସାର୍ଙ୍କର ବି ସେଇଟା ବି ସମାନ। କାହିଁକି ନା ମୋହନ ମାଝୀ ସାର୍ଙ୍କୁ ଆମେ ସେଇ ପବ୍ଲିକ୍ ଭୋଟ ଦେଇକି ଜିତେଇଛନ୍ତି, ସେଇଟା ଥରେ ଭାବିବା ଦରକାର ହେଲା। ମୋହନ ମାଝୀ ସାର୍ କ'ଣ ଏଇ ତୁମେ ଲଙ୍ଗଳା ହେଉଛ, ଇଏ ହେଉଛ, ସେଗୁଡ଼ାକୁ ପ୍ରତିବାଦ ମାନେ କହୁଛ କରିବେନି, ସେମାନେ ଆମକୁ ଛାଡ଼ିଦେବେ ଯାତ୍ରାକୁ, ଆହୁରି ଲଙ୍ଗଳା ହୁଅ ନା କ'ଣ ଭାବୁଛୁ ଲୋ?
ମାନେ ବାହାରି ଆସିଲେ ଠେଙ୍ଗା ଧରିକି। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଯେଉଁ ଠେଙ୍ଗା ଧରିକି ଆସିଛନ୍ତି, ମାନେ ଗୋଟେ ଦାଦାଗିରି କରୁଛନ୍ତି।
वाह, क्या सीन है!
ଏ ହଁ, ନିହାତି ନା, ସେମାନେ ଦାଦାଗିରି ନ କରିକି ଆଉ କ'ଣ କରୁଥିବେ? ତମେ ସେଇଭଳିଆ ଯାଇକି ଯାତ୍ରାରେ ମାନେ ରାଧାକୃଷ୍ଣ ନୃତ୍ୟ କରୁଛ ନା ଆଉ ଲୋକ ସବୁ ଦେଖିକି ଖୁସି ହେଇଯାଉଛନ୍ତି। ଶଳା କିଏ ଚଷମା ଖୋଲିକି ଦେଖୁଛୁ ତ କିଏ ନାଇଁ, କୁଆଡ଼େ ଯାଉଛୁ ତାର ହିସାବ ନାହିଁ। ତାଙ୍କର ଖାଇକି ହଜମ ହେଉନାହିଁ, ତମ ଉପରେ ଯାଇକି ଦାଦାଗିରି କରିବାକୁ ଯିବେ।
ଏଇଟା ଆମକୁ ସେମାନେ ବନ୍ଦ କରୁନାହାନ୍ତି, ସିଏ ଗୋଟେ ଦାଦାଗିରି କରୁଛନ୍ତି।
ଏ ସାହୁ ଭାଉଜ, ଯାହା କହିଲ ସେଇ ଥରେ କହିଲ ଦାଦାଗିରି କରିବା କଥା, ଆଉ ଦ୍ୱିତୀୟ ଥର କୁହନି। କ'ଣ ପାଇଁ କହୁଛି ନା, ତମମାନଙ୍କୁ ବହୁତ ଥର ମାନେ ଦେଖୁଥିବ ଯେ ମୋବାଇଲରେ ସବୁ ରୋଷ୍ଟିଂ ହେଉଛି, କେତେ ପ୍ରତିବାଦ କରୁଛନ୍ତି ଲୋକ, କେଉଁଠି ମାଡ଼ ଖାଉଛ, କେଉଁଠି ଚେୟାର ମାଡ଼ ଖାଇକି ମୁଣ୍ଡ ଫାଟୁଛି ତ କେଉଁଠି ଚପଲ ମାଡ଼ ଖାଇକି ଗାଲ ଫୁଲି ଯାଉଛି। ସେଇଥିରେ ବି ତମେ ବନ୍ଦ କରୁନ। ଲାଷ୍ଟରେ ଲୋକେ କ'ଣ କରିବେ? ଠେଙ୍ଗା କ'ଣ, ତମମାନଙ୍କୁ ସବୁ ନିଆଁ ବଡ଼ ଧରିକି ସବୁ ଗୁଡ଼ାଯିବ। ଶଳା କହିଲା କ'ଣ ନା ଠେଙ୍ଗା ଧରିକି ବାହାରିଲେ ଦାଦାଗିରି କଲେ। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ରୋଷ୍ଟିଂଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।